ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରୁଭ୍ କରିଥିଲି 1 ଇକ୍ୱାଲ୍ ଟୁ 2। ଆଉ ତୁମମାନଙ୍କୁ କହିଥିଲି କ'ଣ ନା ମୋର ଭୁଲ କେଉଁଠି ଅଛି ଦେଖିବା ପାଇଁ। ତ ମୋର ଭୁଲ ଅଛି ଏଇଠି। ଏଠି ଠିକ୍ ଅଛି, ଏଠି ବି ଠିକ୍ ଅଛି। ମୋର ଥାର୍ଡ଼ ଷ୍ଟେପ୍ରେ ଏଇଠି ଯେଉଁ ମୁଁ କାଟିଛି ଏ ମାଇନସ୍ ବି, ଆଉ ଏଠି ଯେଉଁ ଏ ମାଇନସ୍ ବି କାଟିଛି, ସେଇଠି ମୋର ଭୁଲ ଅଛି। କ'ଣ ନା ଏଇ ଯେଉଁ ଏ ମାଇନସ୍ ବିଟା ଏଠିକି ନେଇଛି, ଏଠି ତଳେ ଆସିକି ଏ ମାଇନସ୍ ବି ହରା ହେବ ବା ଏଟା ଆସିକି ହରିଯିବ, ତେଣୁକରି କଟିବ। ଦେଖ, ଆମର ଏ ଇକ୍ୱାଲ୍ ଟୁ ବି ଯେତେବେଳେ ଆମେ ନେଇଲେ, ତାହେଲେ ଏ ମାଇନସ୍ ବିଟା କେତେ ନା ଜିରୋ। ତ ଯେତେବେଳେ ଏ ମାଇନସ୍ ବିଟା ତଳକୁ ପଳେଇ ଆସୁଛି, ଆମର ଦେଖ ପି ବାଇ କ୍ୟୁ ଫର୍ମାଟ୍ରେ ରହିବା ଦରକାର। ତ କ୍ୟୁଟା କେବେ not equal to zero ସବୁବେଳେ ରହିଥିବ। ସବୁବେଳେ ଦେଖିଥିବ ତୁମ ବହି example, Q not equal to zero। ତଳେ ଯେଉଁ ସଂଖ୍ୟାଟା ସେଟା କେବେ ଜିରୋ ହେବ ନାହିଁ। ତ ଏଟା ଜିରୋ ସାଙ୍ଗରେ ଯଦି ତଳେ ରଖିଦେଲ, ତାକୁ ନେଇକି ତଳେ ରଖିକି ଯଦି ଖେଳ କଲ, ତାହେଲେ ସେଟା ହେବ ଆମର ଜଘନ୍ୟ ଅପରାଧ। ବୁଝିପାରିଲ? ମାନେ ଏ ତଳେ ଆମେ କେବେ ଏ ଜିରୋ ରଖିବା ନାହିଁ। 5 by 0, a by 0, ସେମିତି ଫର୍ମାଟ୍ ଆସିଲେ ସିଏ ଆମକୁ ବିଭ୍ରାନ୍ତିକର ସବୁ ସୂଚନା ଦେବ। ତେଣୁକରି ତଳେ କେବେ ରଖିବା ନାହିଁ। ଯଦି ତୁମେ ତଳେ ରଖିଲ, ତାହେଲେ ଏହା ଏକ ଜଘନ୍ୟ ଅପରାଧ। ବୁଝିପାରିଲ? ତ ଏଠି ଆମେ ଯେତେବେଳେ ଏ ମାଇନସ୍ ବି ରଖିଲେ ଆଉ ଏ ମାଇନସ୍ ବି ତଳକୁ ପଳେଇ ଆସିଲା, ତ ସମଥିଙ୍ଗ ବାଇ ଜିରୋ ତା ସହିତ ଆମେ ଖେଳିବା ନାହିଁ। ତେଣୁକରି ସିଏ ଗୋଟେ ବିଭ୍ରାନ୍ତିକର ରେଜଲ୍ଟ କ'ଣ ଦେଲା ନା 2 ଇକ୍ୱାଲ୍ସ ଟୁ 1। ତ ଏତିକି ହେଲା। Thanks.